ଆଜି ପବିତ୍ର ଅକ୍ଷୟ ତୃତୀୟା, ଅକ୍ଷିମୁଠି ଅନୁକୂଳ କରିବେ ଚାଷୀ। ଅକ୍ଷୟ ତୃତୀୟାରେ ସୁନା କିଣିଲେ ପରିବାରକୁ ଲକ୍ଷ୍ମୀ ଆସନ୍ତି ଓ ଶୁଭ ହୋଇଥାଏ ବୋଲି ଲୋକବିଶ୍ୱାସ ରହିଛି। ହେଲେ ତାଲାବନ୍ଦ ଜାରି ରହିଥିବାରୁ ଲୋକେ କିଣିପାରିବେ ନାହିଁ ସୁନା। ଅକ୍ଷୟ ତୃତୀୟାରେ ସୁନା କିଣି ନ ପାରିଲେ ରଥଯାତ୍ରା, ହେରା ପଞ୍ଚମୀ ଓ ସୁନାବେଶ ଦିନ ଲୋକେ ସୁନା କିଣି ପାରିବେ ବୋଲି ଜ୍ୟୋତିର୍ବିଦ ପ୍ରମୋଦ ପାତ୍ର ମତ ଦେଇଛନ୍ତି।
ଯେହେତୁ କି ଲକ୍ଷ୍ମୀଙ୍କୁ ପୂଜା କରାଯାଇଥିଲା, ସତ୍ୟଯୁଗ ଆରମ୍ଭ, ଦେବଦେବତା ଏଠିକି ଆସିଥିଲେ, ଯାହା କିଣିଲେ କ୍ଷୟ ହେବ ନାହିଁ, ପରିବର୍ଦ୍ଧିତ ଅବସ୍ଥାରେ ଚାଲିଥିବ, ସେଇ ବିଶ୍ୱାସ ରଖିକିରି ଜଗନ୍ନାଥଙ୍କୁ, ଜଗତର ନାଥ ଜଗନ୍ନାଥଙ୍କୁ ସାକ୍ଷୀ ରଖି ଲୋକମାନେ ସୁନା ଅଳଙ୍କାର କିଣନ୍ତି। ଏ ହେଲା ତାର ତାତ୍ପର୍ଯ୍ୟ।
ନହେଲେ ଅଲଗା କିଛି ଇଏ ନାହିଁ।
କୌଣସି ଜିନିଷ କୌଣସି ସ୍ୱୀକୃତିପ୍ରାପ୍ତ ବହିରେ ନାହିଁ। କେବଳ ଲକ୍ଷ୍ମୀ ପୂଜା ହେଇଥିଲା, ଶୁଭ ଦିନ, ଆମେ ଅଳଙ୍କାର ସୁନା ରୂପା କିଣିଲେ ତାହା ପରିବର୍ଦ୍ଧିତ ହେବ ବା ତା ସଞ୍ଚୟ ହେଇକି ରହିବ, ସେଥିପାଇଁ ଆମେ କରୁଛୁ।